ନାର୍କୋ ଟେଷ୍ଟରେ ସବୁ ସତ ଖୋଲି କହିଦେଲେ ନିଲମ୍ବିତ ଆଇଆଇସି ଦୀନକୃଷ୍ଣ ମିଶ୍ର, ଯାହାଙ୍କ ଗୋଟି ଗୋଟି ଉତ୍ତର ଶୁଣି ଉପସ୍ଥିତ ପୋଲିସ ଓ ଫରେନ୍ସିକ୍ ଟିମ୍ ମଧ୍ୟ ହୋଇଗଲେ କାବା। ଗୁଜରାଟ ଗାନ୍ଧୀନଗର ଡିଏଫ୍ଏସ୍ଏଲ୍ରେ ସରିଛି ନିଲମ୍ବିତ 5 ପୋଲିସ ଅଫିସରଙ୍କ ସବୁ ପରୀକ୍ଷା। 2 ଦିନ ତଳେ ବ୍ରେନ୍ ମ୍ୟାପିଂ ଟେଷ୍ଟ ହୋଇଥିବା ବେଳେ ପୂର୍ବରୁ ଦୀନକୃଷ୍ଣଙ୍କ ସମେତ 5 ପୋଲିସ ଅଫିସରଙ୍କ ପଲିଗ୍ରାଫ ଟେଷ୍ଟ ମଧ୍ୟ ଶେଷ ହୋଇଛି। ତେବେ ଯେଉଁ ସବୁ ସତ ଓଗାଳିଛନ୍ତି 5 ଜଣ ପୋଲିସ ଅଫିସର, ଡିଏଫ୍ଏସ୍ଏଲ୍ର ସବୁ ଟେଷ୍ଟର ରିପୋର୍ଟ ଆସନ୍ତା 21 ତାରିଖରେ ଦାଖଲ କରାଯିବ। ଏହି ଟେଷ୍ଟ ରିପୋର୍ଟକୁ କୋର୍ଟ ସେକେଣ୍ଡାରୀ ଏଭିଡେନ୍ସ ଭାବେ ଗ୍ରହଣ କରିବେ। ଗତ ମାସ 14 ତାରିଖ ବିଳମ୍ବିତ ରାତିରେ ଏଫଆଇଆର୍ ଦେବାକୁ ଯାଇଥିବା ବେଳେ ସେନା ଅଧିକାରୀ ଓ ତାଙ୍କ ବାନ୍ଧବୀଙ୍କୁ ଭରତପୁର ଥାନାରେ ପୋଲିସ ଅକଥନୀୟ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଡିଜିପିଙ୍କ ନିର୍ଦ୍ଦେଶ ପରେ ଦୀନକୃଷ୍ଣ ଓ ଅନ୍ୟ 4 ଜଣ ପୋଲିସ ନିଲମ୍ବିତ ମଧ୍ୟ ହୋଇଥିଲେ। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଡିଜିପି। ଏପରିକି ଘଟଣାର ଗୁରୁତ୍ୱ ଉପଲବ୍ଧି କରି ରାଜ୍ୟ ସରକାର ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ କମିଶନ ଗଠନ କରିଥିଲେ ଏବଂ କମିଶନ 2 ମାସ ମଧ୍ୟରେ ରିପୋର୍ଟ ଦେବେ ବୋଲି ମଧ୍ୟ କୁହାଯାଇଥିଲା। ତେବେ ଗୋଟିଏ ପଟେ ପୀଡ଼ିତା ଜଣଙ୍କ କାନ୍ଦି କାନ୍ଦି କମିଶନରେଟ୍ ପୋଲିସର ଅକ୍ଷମତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିବା ବେଳେ ଅନ୍ୟପଟେ କମିଶନରେଟ୍ ପୋଲିସର ଗୋଟିଏ ହିଁ ବୟାନ ଭୁବନେଶ୍ୱରର ପୂର୍ବତନ ଡିସିପି ପ୍ରତୀକ ସିଂଙ୍କ ଚୌକି ଟଳମଳ ବି କରିଦେଇଥିଲା। କିନ୍ତୁ ଏହାପରେ ଯେତେବେଳେ ପଲିଗ୍ରାଫ ଟେଷ୍ଟ ପାଇଁ କୁହାଯାଇଥିଲା, ସେତେବେଳେ ଭରତପୁର ଥାନାର ପୂର୍ବତନ ଅଧିକାରୀ ଦୀନକୃଷ୍ଣ ମିଶ୍ର ସବୁ ଟେଷ୍ଟ ପାଇଁ ରାଜି ଥିବା କଥା କହିଥିଲେ। କୋର୍ଟରେ ହାଜର ସମୟରେ ଥାନା ଅଧିକାରୀଙ୍କ brain mapping, lie detection test, narco test ପାଇଁ କୋର୍ଟ ଅନୁମତି ଲୋଡ଼ିଥିଲା କ୍ରାଇମବ୍ରାଞ୍ଚ। ଏପରିକି କୋର୍ଟରେ ଦାବି ରଖିବା ପରେ ନିଲମ୍ବିତ ଆଇଆଇସି ମଧ୍ୟ ସମସ୍ତ ଟେଷ୍ଟରେ ସହମତି ପ୍ରକାଶ କରିଥିଲେ। ତେବେ କେବଳ ଏତିକି ନୁହଁ, ଏହି ଘଟଣା ପରେ ଭରତପୁର ଥାନାରେ ରାତାରାତି ସିସିଟିଭି କ୍ୟାମେରା ମଧ୍ୟ ଲାଗିଥିଲା। ତେଣୁ ବର୍ତ୍ତମାନ ନିଲମ୍ବିତ 5 ଜଣ ପୋଲିସ ଅଫିସରଙ୍କ ସବୁ ପରୀକ୍ଷା ଶେଷ ହୋଇଥିବା ବେଳେ କେବଳ ରିପୋର୍ଟକୁ ହିଁ ଅପେକ୍ଷା ରହିଛି, ଯାହାପରେ ଜଣାପଡ଼ିବ ସେଦିନର କାଳରାତିରେ ପୀଡ଼ିତାଙ୍କ ସହ କି ପ୍ରକାର ନିର୍ଯାତନା ଘଟାଇଥିଲେ 5 ଜଣ ନିଲମ୍ବିତ ପୋଲିସ ଅଧିକାରୀ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।